ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଅଧିକାରୀଙ୍କୁ ଘେରାଉ କଲା ଜିଲ୍ଲା ବିଜେପି। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ଜଳ ବିଦ୍ୟୁତ ପ୍ରକଳ୍ପର ବିଭିନ୍ନ ସମସ୍ୟାକୁ ନେଇ ଘେରିଲେ ଜିଲ୍ଲା ବିଜେପି। ସୂଚନାଯୋଗ୍ୟ, ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଏସିଆ ମହାଦେଶ ଦ୍ୱିତୀୟ ସର୍ବବୃହତ ପ୍ରକଳ୍ପରେ ପରିଗଣିତ ହୋଇଥିବା ସ୍ଥଳେ ପ୍ରଶାସନର ଅବହେଳା ଯୋଗୁଁ ଆଜି ପ୍ରକଳ୍ପର ଅବସ୍ଥା ଭାରି ଶୋଚନୀୟ ହୋଇପଡ଼ିଛି। ପ୍ରକଳ୍ପର ଚତୁଃପାର୍ଶ୍ୱ ଉନ୍ନତିକରଣ କରିବା କଥା, କିନ୍ତୁ ତାହା ସ୍ୱପ୍ନ। ବିସ୍ଥାପିତ ବୁଡ଼ି ଅଞ୍ଚଳବାସୀକୁ ବିଦ୍ୟୁତ ମାଗଣାରେ ଯୋଗାଇ ଦେବା କଥା, ରୋଡ ରାସ୍ତା ନାଳର ମରାମତି କରିବା କଥା। ଡାକ୍ତରଖାନା ଅଛି, କିନ୍ତୁ କର୍ମଚାରୀ ନାହାନ୍ତି। ପ୍ରକଳ୍ପ କୋଟି କୋଟି ଟଙ୍କାର ବିଦ୍ୟୁତ ଉତ୍ପାଦନ କରି ପଡ଼ୋଶୀ ରାଜ୍ୟକୁ ବିକୁଛି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ବିଜେପି ପ୍ରକଳ୍ପ ସିସି ଗଗନ ବିହାରୀ ସାହୁଙ୍କୁ ଘେରାଉ କରିଛନ୍ତି।
ସେଠି ଥିବା ଯେଉଁ ଆମର ଖାତିଗୁଡ଼ା ଇନ୍ଦ୍ରାବତୀ ଜଳ ପ୍ରକଳ୍ପର ନା ପାଣି ଆମକୁ ମିଳୁଛି, ନା ଏଇଠିର ବିଦ୍ୟୁତ ଆମକୁ ମିଳୁଛି। ଏ ଜିଲ୍ଲାକୁ କୋଷ୍ଟାଲ ଅଞ୍ଚଳର ଲୋକ ସବୁବେଳେ ଶୋଷଣ କରି ଆସିଛନ୍ତି ଏବଂ ଆଜି ବି ଶୋଷଣ କରୁଛନ୍ତି ଏବଂ ଆଗାମୀ ଦଶନ୍ଧି ଦଶନ୍ଧି ଧରି ଶୋଷଣ କରିବା ମନୋବୃତ୍ତିରେ ଏଇଠି ଚାକିରି କରୁଛନ୍ତି। ଏହି ଜିଲ୍ଲାକୁ ଯେଉଁ ବି କାର୍ଯ୍ୟରତ ଅଫିସର ଆସୁଛନ୍ତି, ଆଜି ଦେଖିବାକୁ ପାଇଲୁ ଆମେ 3ରୁ 4 ମାସ ହେଲା ଏଇଠିର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଯିଏ ପଦବୀ ଗ୍ରହଣ କରିଛନ୍ତି, ତାଙ୍କର ପାଖେ ତଥ୍ୟ ନାହିଁ। OSPSL ଯେଉଁ ଫ୍ୟାକ୍ଟ୍ରି ରହିଛି, ଯେଉଁ ଜଳ ବିଦ୍ୟୁତ ଉତ୍ପାଦନ କରୁଛି, ସେ କେତେ ମେଗାୱାଟ୍ ଜଳ ଉତ୍ପାଦନ କରୁଛି, କେତେ କରେଣ୍ଟ ବି ପ୍ରଡକ୍ସନ୍ କରୁଛି, ସେ ପେରିଫେରାଲ ଡେଭଲପମେଣ୍ଟ ବାବଦରେ କ'ଣ କରୁଛି, ତାର ଉତ୍ତର ନାହିଁ। ଆମେ ମୁଖ୍ୟ ଯନ୍ତ୍ରୀଙ୍କର ବାଦେ ଅଫିସର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ବି ପଚାରିବାକୁ ଯେଉଁ କିରାଣୀର ପଚାରିଲୁ, ତାଙ୍କର ପାଖରେ ବି ଉତ୍ତର ନାହିଁ। ମାନେ ଅଫିସକୁ ମନୋବୃତ୍ତି ନେଇକରି ଚାଲୁଛି, ଅତ୍ୟନ୍ତ ଦୁଃଖର କଥା। ଅଭିଯୁକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ପ୍ରବଣ ଜିଲ୍ଲା। ଏଇ ଜିଲ୍ଲାର ଖଣି ଖାଇଲେ, ଏଇ ଜିଲ୍ଲାର ପାଣି ଖାଇଲେ
ଏନେଇ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି କାହ୍ନୁ ଦାସ, ବିଜେପି ଯୁବନେତା ଗୌରୀଶଙ୍କର ମାଝୀ, ବ୍ଲକ ସଭାପତି ହରେକୃଷ୍ଣ ମୁଦୁଲି ଏବଂ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ରହି ସିସି ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ନ୍ୟୁଜ୍ ଓଡ଼ିଶା।